3 ମାସ ବେଲାଠୁ 90 ଦିନ, ମାନେ 90 ଦିନ ଯଦି ସାର୍ ଯଦି ଛୁଟି ଦେବେ, ତାହେଲେ ପିଲାଙ୍କ ପାଠ କ'ଣ ହବ? ସବୁ ଯେତିକି ତ ବର୍ଷରେ ଯେତିକି ପଢ଼ିଛନ୍ତି, ସବୁ ଯାକ ତ ଭୁଲିଯିବେ। ବାନ୍ତି କଲା ମା?
ବାନ୍ତି କରିଦେଲା।
ଏଡ଼ିଆ ବାନ୍ତି କରିଦେଲା। ଓ, ମୋ ପିଲା କ'ଣ ହେଇଗଲା କେଜାଣି? କିଏ ନାଗୁଥିଲେ ମା? ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବିଚିତ୍ର। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବସି ଯାଇଛନ୍ତି ଦୁଇ ଭଉଣୀ। ସାନ ଭଉଣୀ କ'ଣ ଢୁଳେଇଲା ହେଲା ଦେଉଛି, ଢୁଙ୍କୁରଉଛୁ କେଟି କେଟି? ହେଁ, ଏ କେଟି, ନିଦ ଆଉଛି ନା କ'ଣ ତତେ? ହେଁ, ନିଦ ଆଇଲାଣି? ଦେଖ ସାଙ୍ଗମାନେ, ଆମେ ଏଇଠି ବସିଛୁ।
ଦେଖାଉଥିଲି।
ଆମେ ଏଇଠି ବସିଛୁ ଚା ପିଇବା ପାଇଁ। ଦେଖନ୍ତୁ, ଆମର ଚା ବନା ହେଇଯାଇଛି। ତ ସାଙ୍ଗମାନେ, ଆମେ କୁଆଡ଼େ ହେଲା ତା ହାତ? ହେଁ, ଏ କେଟି, କୁଆଡ଼େ ହେଲା ତା ହାତ?
ଟିକେ ମୁଁ ବି ଆଇଛି।
ଏ ତୋ ହାତ କୁଆଡ଼େ ଗଲା ରେ? ଦେଖେ ଦେଖେ। ତ କ'ଣ ହେଲା? ରାଜା ଦେଖ ଦେଖ।
ମୋର ହାତ କୁଆଡ଼େ ଗଲା?
ଏଇ ଏଇ, କୁଆଡ଼େ ପଲା ତୋ ହାତ?
ଏ ଏ।
ତ ସାଙ୍ଗମାନେ, ଶ୍ରୁତିର ଦେହ ଭଲ ନାହିଁ ବୋଲିକି ଆମେ ବଡ଼ ଚିନ୍ତାରେ ଅଛୁ। କ'ଣ ହେଲା କହତି? କେତେ କେତେ ବେଳୁ?
4ଟା ଅଧୁ ଉଠିଲି ରାତିରେ। ରାତି 4ଟା ଅଧରେ ଉଠିଲି। ତାପରେ ଯାଇକରି ବଇଲି। ବଇଲି, ବାନ୍ତି ଭଳିଆ।
ବାନ୍ତି ଆଇଲା?
ବଇଲି, ବାନ୍ତି ଆଇଲା ଭଳିଆ ହଁ, ବାନ୍ତି ଲାଗିଲାରୁ ଟିକେ ବଇଲୁ, ବଇଲୁରୁ ଡ ଲାଗିଲା।
ଲାଗିଲା? ହୁଁ ହୁଁ
ଡ ଲାଗିଲୁରୁ ଘରେ ଆକ ବାନ୍ତି କରିଦେଲି।
ତ ସାଙ୍ଗମାନେ, 4ଟା ରାତିରୁ ଆଗ ବାନ୍ତି ଆଇଲା। ଆଉ ଚିନି ଖାଇଲେ, ମିଠା ଖାଇଲେ ତା ଡାଇବେଟିସ୍ ହେଇଯିବ।
ଆଉ ଅପା ଉଠେଇଲା କେମିତି?
ତୁ ଯଦି ଚିନି ଖାବୁ, ତତେ ଆସିକି ସବୁ ପିମ୍ପୁଡ଼ି ଚୋବେଇବ, ଜନ୍ଦା ଚୋବେଇବ, ନାଇଁ? ମୁଁ ବୋଇଲେ
ଆଉ ମହୁମାଛି ବି ଚୋବେଇ ଦେଲେ।
ମହୁମାଛି ବୋଇଲେ ମିଠା ମିଠା, ଆଉ ମହୁମାଛି ଆସିକି ହେଲେ ଚୋବେଇବ। ହଉ ନେ।
ମହୁମାଛି ଗୋଟେ କରି ରହୁଛ କଇ?
କୋଉଠି?
ମହୁରେ।
ମହୁରେ?
ମୋ ଭେଣାରେ।
ହଁ, ଏଟା ମୁଁ ଜାଣିନଥିଲି, ଫାଷ୍ଟ ଥର ଶୁଣୁଛି।
ଚେନ୍ନାଇରେ କଣ ରହୁଛି ବାଡ଼େ?
ମୁଁ ନ ଖାଇଲେ କହୁଛି, ତତେ ଜ୍ୱର ହେଇଛି ନା ମତେ ଜ୍ୱର ହେଇଛି ଲୋ?
କାହିଁକି, କେମିତି କହୁଥିଲୁ କେଟି?
ତତେ ଜ୍ୱର ହେଇଛି ନା ମତେ ଜ୍ୱର ହେଇଛି ଲୋ? ତତେ ଜ୍ୱର ହେଇଛି ନା ମତେ ଜ୍ୱର ହେଇଛି ଲୋ?
ଭଲ ଆଉ ଜର ହେଇଛି ଅପାକୁ, ଦେହ ଖରାପ ହେଇଛି ଅପାର। ହଁ, ତୁ ଯେ ଖାଇବା ପାଇଁ ବଇଛୁ ନାଇଁ, କେଡ଼େ ହେଇଛୁ? ହଁ।
ନା, ମୁଁ ଖାଇନି।
ତ ସାଙ୍ଗମାନେ, ଆକୁ ଆର ଦେହ ଭଲ ନାହିଁ। ଆଉ କେନ୍ ଲାଗୁଛି କଦି?
ମୋର ଏଠି କୁଣ୍ଡ ଲାଗୁଛି ଭିତରେ, ଆଉ ନାକ କେତେ ପଡୁଛି ଆଉ ଆଖି ପଡୁଛି।
ଥଣ୍ଡା ହେଇଯାଇଛି। କାଲି ମେଡ଼ିକାଲ ନେଇଥିଲି, ହେଲେ ସକାଳୁ ଆସିଲା। ଏବେ ସକାଳେ ବାନ୍ତି ଆଉ ଥରେ ହେଲାଣି। ଆଉ ଚା କରି ଟିକେ ଦେବା, ତାପରେ ଭଲ ନହେଲେ ମେଡ଼ିକାଲ ଆଉ ଥରେ ନେବାକୁ ପଡ଼ିବ। ତ ଏଇଟା ବଡ଼ ଏତା। ହଁ, ଅପା ପାଇଁ ସବୁବେଳେ ଇଏ ଯେ ଖାଇଦେଉଛି ଚାଟିକିରି।
ଆଉ
ତ ଏଠି ଆମର ହେଇଗଲାଣି, ଦେଖନ୍ତୁ, ଚା ହେଇଗଲାଣି। ଆଉ କ'ଣ କରୁଛ?
ଚା। ବ୍ରସ୍ କରି।
ବ୍ରସ୍ କରି ଗାଧୋଇ ପଡ଼ିଲାଣି 4ଟା ବେଳୁ, 3ଟା ବେଳୁ, ଆଉ ବ୍ରସ୍ କରିପାରୁନ ନାଇଁ?
ହେଲେ ପିଲାକୁ ଭଲ ଲାଗୁନି ଟେନସନରେ ଆଉ।
ହଁ ହଁ
ବ୍ରସ୍ ନେଲିନି।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ଏଠି ଜଣେ ଶୋଇଛନ୍ତି ମେହମାନ। ଏ ଆକୁ ଉଠି ଆସ, ଆସ ଆସ ଆସ, ଆକୁ ଉଠି ଆସ। ଉଠ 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 ଉଠ। ଉଠ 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 ବୋଲେ, ଉଠ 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 ଉଠ।
ଉଠ ଉଠ ଉଠ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଜଣେ ଶୋଇଛି।
ଏଠି ସାଙ୍ଗମାନେ।
ହଁ।
ଉଠ, ଦେଖ।
ଉଠ ଉଠ ଉଠ।
ଭାଇ ଶୋଇଛି।
ଉଠ।
ଉଠ ଉଠ, ଭାଇକି ଉଠ।
ଉଠ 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 ଉଠ, ଭାଇକି ଉଠ।
ଭାଇ ଉଠ।
ବୋଲେ କେତେ ଶୋଉଛ?
କେତେ ଯାଉଛ?
କାଲିଠୁ ଶୋଇଛ ଯେ ଆଜି ପର୍ଯ୍ୟନ୍ତ ଶୋଇଛ ଖାଲି।
ଇଆଡ଼େ ଟିକେ ମୁହଁ ଫୁଲା।
ନିଶ ଉଠିଛି ଭାଇର।
ନେ, ଖା। ତ ସାଙ୍ଗମାନେ, ଏଇଟା କେବଳ ଖାଲି ଖାଉନି ଏଇଟା।
ପାଠ ବେଲାରୁ ପାଠ ବେଲେ କାନ୍ଦି ପକଉଛି, ଟିଉସନ ଯିବାକୁ ବୋଲେ କାନ୍ଦି ପକଉଛି। ତୁ ପାଠ ଚୋରୁଣି ହଉ ନାଇଁ? ତ ସେମାନେ ଆର ଦେହ ଭଲ ନାହିଁ। ଆଉ ପରୀକ୍ଷା ଚାଲିଥିଲା, ପରୀକ୍ଷା ସରିଛି ନା ଆହୁରି ଅଛି ପରୀକ୍ଷା?
ପରୀକ୍ଷା କାଲି ସରିଗଲା।
କାଲି ସରିଗଲା। ଆଚ୍ଛା, ଫାଷ୍ଟ ଦିନ କ'ଣ?
ଫାଷ୍ଟ ଦିନ ସାହିତ୍ୟ, ତାପରେ ଦିନ ମ୍ୟାଥ ମାନେ ଗଣିତ, ତାପରେ ପରିବେଶ ବିଜ୍ଞାନ, ତାପରେ ଚିତ୍ର, ତାପରେ କାଲି ସରିଗଲା।
ତ ଏବେ ଛୁଟି ହେଇଯିବ ପରା?
ହଁ।
କ'ଣ ଛୁଟି ବିଷୟରେ କ'ଣ କହିଛି ସାର୍ ମାନେ?
ସାର୍ କହୁଥିଲେ ହୋଲିଠୁ ଧରିକି 45 ଦିନ ଧରିକି 3 ମାସ ଛୁଟି ହବ ବୋଲି।
ହଁ, 45 ଦିନ ନହେଲେ 3 ମାସ। 3 ମାସ ବେଲାଠୁ 90 ଦିନ, ମାନେ 90 ଦିନ ଯଦି ସାର୍ ଯଦି ଛୁଟି ଦେବେ ତାହେଲେ ପିଲାଙ୍କ ପାଠ କ'ଣ ହବ? ସବୁ ଯେତିକି ତ ବର୍ଷରେ ଯେତେ ପଢ଼ିଛନ୍ତି ସବୁ ଯାକ ତ ଭୁଲିଯିବେ।
କି ଘରେ ପଢିବ? ଘରେ ପଢିବ।
ଘରେ ପଢ଼ିବ?
ହଁ।
ଘରେ ପିଲାମାନଙ୍କର ପାଠରେ ମନ ଲାଗୁଛି?
କି ନ ଲାଗିଲେ ମମି ବାବା ଫଟୋ ଫଟୋ।
ହଁ, ତ ସାଙ୍ଗମାନେ, ଏଟା 90 ଦିନ ବେଲାଠୁ କମ୍ ଦିନ ନାହିଁ। ତ 90 ଦିନ ବେଲାଠୁ ଆଖରେ ବେଶୀ ଦିନ ହେଇଗଲାଣି। ତ ବାପା ମା ଯଦି ଧ୍ୟାନ ଦେବେ ତାହେଲେ ଯାଇକି ପିଲାମାନଙ୍କ ପାଠ, ନହେଲେ ପାଠ ହେଇପାର ନାହିଁ। ଆଉ ଜଲ୍ଦି ସ୍କୁଲ ଚାଲୁ ଚାଲୁ କରିଦେବାଟା ଭଲ ହେଲା। ହଉ, ଘରେ ବସିକି ପାଠ ପଢ଼ିବ ହେଲା?
ହଁ।
ଆଉ ବୁଲଚାଲ କରିବନି।
କେବେ?